ଦିଅ ପିତା ହେ ହୋଇ ତର ତର, ନିଘଞ୍ଚ କାନନେ ଯିବି ମୁଁ ହେଉଛି ଉଛୁର। ପ୍ରିୟର ହେମାତ ମୋହର, ପ୍ରିୟର ହେମାତ ମୋହର। ପିତା।
ପୁତ୍ରରେ।
ଗୁହାଗିରି ବନ କରି ଅତିକ୍ରମ, ନିଘଞ୍ଚ କାନନ ହେବି ହାଜର। ଜୀବଜନ୍ତୁ ଗଣ ଦେଖି ମୋ ନୟନ, ତା ସାଥେ ଖେଳିବି ଇଚ୍ଛା ମୋହର। ମାଗୋ ମା ମଙ୍ଗଳା ମଙ୍ଗଳ କର, ମାନସିକ ଇଚ୍ଛା ପୂରଣ କର, ମାନସିକ ଇଚ୍ଛା ପୂରଣ କର। ଅନୁମତି ଦିଅ ହେ ପିତା ହୋଇ ତର ତର, ଅନୁମତି ଦିଅ ହେ ପିତା ହୋଇ ତର ତର। ପ୍ରିୟର ହେମାତ ମୋହର, ପ୍ରିୟର ହେମାତ ମୋହର। ପିତା।
ପୁତ୍ରରେ।
ଆଉ ବିଳମ୍ବ କରନି। ଏ ଆଭାସର ମାନସିକକୁ ପୂରଣ କରିବା ପାଇଁ ସେ ନିଘଞ୍ଚ କାନନକୁ ଯିବାକୁ ଅନୁମତି ଦିଅ।
ଜ୍ୟୋତ୍ସ୍ନା, ତୁମେ ଶୁଣିପାରୁଛ ନା ପୁତ୍ର ଆଭାସଟି କଣ କହୁଛି? ତୁମେ ଶୁଣିପାରୁଛ?
ହଁ ସ୍ୱାମୀ। ହେଲେ ସ୍ୱାମୀ, ଏଇ ମୋ ସୁନା ଲାଖି ଧନଟାକୁ ଆଉ ଜମାରୁ ମନା କରି ତା ମନକୁ କଷ୍ଟ ଦବାନି ସ୍ୱାମୀ।
ସତରେ ତୁମେ କହୁଛ ଜ୍ୟୋତ୍ସ୍ନା, ପୁତ୍ରକୁ ଯିବା ପାଇଁ ନିଘଞ୍ଚ କାନନକୁ ଭ୍ରମଣ ନିମନ୍ତେ ଏ ତୁମେ କହୁଛ ନା? ସତରେ ଯଦି ତୁମେ କହୁଛ, ତାହେଲେ ମୁଁ କଣ ବାପା ହେଇ ତା ମନକୁ ଭାଙ୍ଗିଦେବି?
ପିତା।
ପୁତ୍ରରେ, ସତରେ କଣ ତ ଏ ବାପାଟା ତ ମନକୁ ଭାଙ୍ଗିଦେବ? ନାରେ ଧନ ନା। ଯଦି ତୁ ଇଚ୍ଛା କରୁଛୁ ନିଘଞ୍ଚ କାନନକୁ ଯିବା ପାଇଁ ଭ୍ରମଣ ନିମନ୍ତେ, ହେଲେ ତୋ ମନ ଜମା ଭାଙ୍ଗିବିନି, ତୁ ଯାଇପାରୁ ନିଘଞ୍ଚ କାନନକୁ।
ମା, ଆଉ ବିଳମ୍ବ କରୁଛ କାହିଁକି ଜନନୀ? ମୋତେ ଅଷ୍ଟରତ୍ନ ବେଶରେ ସଜାଇ ଦିଅ, ମୁଁ ଚାଲିଯାଏ ସେଇ ନିଘଞ୍ଚ କାନନକୁ।
ହଁ ରେ ଧନ, ତତେ ଅଷ୍ଟରତ୍ନ ବେଶରେ ସଜେଇବା ଆଗରୁ ସେଇ ମା ମଙ୍ଗଳା ଚରଣେ ଆମେ ପ୍ରଣିପାତ କରି ଯିବାରେ ଧନ।
ଠିକ ଅଛି ଜନନୀ।
ଆରେ ପୁତ୍ର, ସେଇ ଆମ ଦୁଃଖ ସୁଖ ଆଉ ଏ ଖୁସିର ସଂସାର ସେହି ଦେଇଛି। ସେଇ ମା ମଙ୍ଗଳା ଜଗତ ଜନନୀ, ସେଇ କାତ୍ୟାୟନୀଙ୍କ ଚରଣେ ଯାଇ ଆମେ ବିନତି କରି ଆମେ ଆହ୍ୱାନ କରିବା ଆମ ମଙ୍ଗଳ ଅମଙ୍ଗଳ, ସୁଖ ଦୁଃଖ ପାଇରେ ଧନ।
ନିଶ୍ଚୟ ପିତା।
ଏଇ ତ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଏଇ ମାଙ୍କ ଚରଣେ ଆମେ